ମାରେ, ତୋ ପାଇଁ ଆଜି ଆମେ ସମସ୍ତେ ବହୁତ ଖୁସି। ଆମେ ଆସୁଛୁ।
କରନ୍, ଆ ଖୁସି ସାଙ୍ଗରେ ମିଶି ବଡ଼ମାନଙ୍କର ଆଶୀର୍ବାଦ ନେ।
ହେଲା ହେଲା ହେଲା, ହଁ।
ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ବହୁତ ଭଲରେ ରୁହ, ତମ ଦି ଜଣଙ୍କ ସଂସାର ବହୁତ ଭଲରେ ଚାଲୁ।
ମାରେ, ଆମେ ଏଥର ଆସୁଛୁ। ହେଲେ ମା, ଶାଶୁ ଘରେ ଅଜାର ନାଁ ପକେଇବୁନି ତି? ଶାଶୁ ଘରେ ସମସ୍ତଙ୍କର ମନ କଥା ବୁଝିବୁ, ସମସ୍ତଙ୍କର ଯତ୍ନ ନେବୁ, ସେବା କରିବୁ, ଆଉ ତୋ ସ୍ୱାମୀ କଥା ବି ବୁଝିବୁ।
ଅଜା, ମୁଁ ତମରି ସଂସ୍କାରରେ ବଢ଼ିଛି, ଏସବୁରେ ମୁଁ ବିଲକୁଲ ବି ହେଳା କରିବିନି।
ଠିକ୍ ଅଛି ମା, ଆମେ ଆସୁଛୁ।
ଜଗା, ଇଏ ତୁ କ'ଣ ସବୁ କରିଦେଲୁ? ମୁଁ ଫେଣୀଙ୍କ ସହିତ ରହିବାକୁ ଚାହୁଁଥିଲି, କିନ୍ତୁ ଏଇଭଳି ଭାବରେ ନୁହେଁ। ତୁ ଏସବୁ କରି କ'ଣ ଦେଲୁ ମତେ ଜଗା? ଖୁସି ଦେଲୁ ନା ଦୁଃଖ? ମୁଁ ଫେଣୀଙ୍କ ଜୀବନରେ ଟିକେ ଖୁସି ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ଜୀବନରେ ଖୁସି ଆଣିବା ତ ଦୂରର କଥା, ଓଲଟା ତୁ ମୋତେ ତାଙ୍କ ଜୀବନର ଗୋଟେ ବୋଝ ବନେଇଦେଲୁ। ମୁଁ ତୋଠୁ ଯାହା ଚାହୁଁଥିଲି ତୁ ମୋତେ ତାହା ଦେଇ ମଧ୍ୟ ମୁଁ ତାଙ୍କୁ ମୋ ନିଜର ବୋଲି କହିପାରୁନି। ମୋ ସହିତ ଏମିତି କାହିଁକି କଲୁ ଜଗା, କାହିଁକି କଲୁ?
କ'ଣ ହେଇଛି ଖୁସି, ତମ ଆଖିରେ ଲୁହ?
ନାଇଁ ନାନୀ, ସେ କିଛି ନୁହଁ, ଟିକେ ଘର ଲୋକଙ୍କ କଥା ମନେ ପଡ଼ିଗଲା ତ ଆଖିରେ ଟିକେ ଲୁହ ଚାଲି ଆସିଲା।
ମିଛ କୁହନି ଖୁସି, ମୁଁ ବି ତମ ପରି ଗୋଟେ ଝିଅ। ମୁଁ ଆଖି ଦେଖି କହିଦେବି ଯେ ଏ ଲୁହ ସତ କହୁଛି ନା ମିଛ। ତମ ଆଖିରେ ତ ମୋତେ କେବଳ କଷ୍ଟ ହିଁ ଦେଖାଯାଉଛି। ଏ କଷ୍ଟ କେବେ ହେଲେ ତମ ଘର ଲୋକଙ୍କ ପାଇଁ ନୁହେଁ, ବରଂ ୟା ପଛରେ ଆଉ କିଛି କାରଣ ଅଛି। ଖୁସି, ଖୁସି, ତମକୁ କରନ୍ କିଛି କହିଛି କି? ହୁଏତ ସେମିତି କିଛି ହିଁ ହେଇଛି, କାରଣ ବାହା ବେଦୀ ଉପରେ କରନ୍ ତମକୁ ବାହା ହେଇ ଖୁସି ଥିଲା ଭଳି ମୋତେ ଜମା ବି ଲାଗୁନଥିଲା। ଖୁସି, କ'ଣ ହେଇଛି କୁହ ତ?
ନାନୀ, ତାଙ୍କର ମୋ ବିଷୟରେ କିଛି ବି କଥା ମନେ ପଡ଼ୁନି, ଆଉ ମୁଁ ଏକଥା ଜାଣି ସାରିଲିଣି। ଯେଉଁ ପର୍ଯ୍ୟନ୍ତ ତାଙ୍କର କିଛି ବି ମନେ ପଡ଼ିନି ସେଇ ପର୍ଯ୍ୟନ୍ତ ସିଏ ମୋତେ ତାଙ୍କ ସ୍ତ୍ରୀ ହିସାବରେ ଗ୍ରହଣ କରିବେନି।
ଯଦିଓ ଆମର ବାହାଘର ହେଇସାରିଛି, ତାପରେ ବି ସେ ମୋତେ ତାଙ୍କ ପତ୍ନୀ ହେବାର ଅଧିକାର ଦେଇପାରିବେନି। ଏ କଥା ଖୋଲାଖୋଲି ସେ ମୋ ଆଗରେ କହିସାରିଛନ୍ତି।
ଆଉ କରଣ ତମକୁ ତାଙ୍କ ପତ୍ନୀ ଭାବେ ଗ୍ରହଣ କରିବେ, ଏକଥା ମୁଁ କେବେ ବି ହେବାକୁ ଦେବିନି ଖୁସି। ହୁଏତ ଦୁନିଆ ନଜରରେ ତାଙ୍କ ସହିତ ତମ ବାହାଘର ସକ୍ସେସ୍ ହେଇସାରିଛି, କିନ୍ତୁ କରଣଙ୍କ ନଜରରେ ଏ ବାହାଘରକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ବେଦୀରେ ବସି ବାହା ହେଇ ତମେ ତାଙ୍କ ପତ୍ନୀ ତ ହେଇସାରିଛ ସତ, କିନ୍ତୁ ସେଦିନ ମୁଁ ତମ ଜୀବନରେ କେବେ ବି ଆସିବାକୁ ଦେବିନି ଯେଉଁଦିନ ତମେ ତମ ପତ୍ନୀର ଅଧିକାର ହାସଲ କରିପାରିବ। କେବେ ବି ହେଇପାରିବନି ଏକଥା, କେବେ ବି ନୁହେଁ।
କାନ୍ଦନି ଖୁସି, ଆସ, ଆସିଲ, ଏଇଠି ବସ। ଖୁସି, ତମେ ମୋ ଉପରେ ଭରସା କରିକି କରଣ ସହିତ ତମର କେମିତି କ'ଣ ସମ୍ପର୍କ ଆରମ୍ଭ ହେଇଥିଲା, ମାନେ କେବେ ତମେ ତାକୁ ଦେଖିଥିଲ, କ'ଣ ସବୁ ହେଇଥିଲା, ସେସବୁ କହିପାରିବ?
ଠିକ୍ ଅଛି ନାନୀ, ଶୁଣ, ଆମ ଦୁଇ ଜଣଙ୍କର ଦେଖା ନା ପୁରା ଅଚାନକ ହେଇଥିଲା। ସେଦିନ ଅଚାନକ ଗୋଟେ କାମ ପାଇଁ ମୋତେ କିଛି ଟଙ୍କା ମିଳିଥିଲା, ସେଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି। ଖୁସି ମୁଁ ଜଗା ଦର୍ଶନ କରିବାକୁ ବାହାରିଗଲି। ସେଇଠି ହଠାତ୍ ତାଙ୍କ ସହିତ ମୋର ଧକ୍କା ହେଇଗଲା। ଆଉ ଆପଣଙ୍କ ଭାଇ ମୋ ଉପରେ ବହୁତ ଚିଡ଼ିଲେ, ବହୁତ ବିରକ୍ତ ବି ହେଲେ। ତାପରେ ସେ ଗୋଟେ ଫେଣି ଦୋକାନକୁ ଫେଣି କିଣିବା ପାଇଁ ଗଲେ।
ଆରେ ଭାଇ, ଏଇ ଖାଇବା ପଦାର୍ଥରେ କ'ଣ ମାଛି ଗୁଡ଼ା ବସୁଛନ୍ତି? ଏସବୁ ଜମାରୁ ବି ହାଇଜେନିକ୍ ନୁହଁ।
କିନ୍ତୁ ସେ ନା ସେଠି ଫେଣି କିଣିବା ବଦଳରେ ସେ ଦୋକାନୀକୁ ଓଲଟା ଲେକ୍ଚର ଦେବା ଆରମ୍ଭ କରିଦେଲେ। ମୁଁ ସେଇଟା ଦେଖିକି ବିରକ୍ତ ହେଇଗଲି। ତାପରେ ମୁଁ ତାଙ୍କୁ ଡାକିଥିଲି,
ଏ ଫେଣି।
ଫେଣି?
ହଁ, କ'ଣ କହୁଥିଲ? ଏ ଫେଣି ସବୁ ହାଇଜେନିକ୍ ନୁହଁ।
ମୁଁ ତାଙ୍କ ନାଁ ଜାଣିନଥିଲି ନା, ସେଥିପାଇଁ ତାଙ୍କୁ ଚିଡ଼େଇବା ପାଇଁ ଫେଣି ବୋଲି ଡାକିଦେଲି। ନାନୀ, ତାପରେ ନା ମୁଁ ମନ୍ଦିରକୁ ଗଲି ଭୋଗ ଲାଗି କରିବା ପାଇଁ। ସେଇଠି ବି ଆମ ଦୁଇ ଜଣଙ୍କର ଦେଖା ହେଲା, ଆଉ ଆମେ ସେଇଠି ପୁଣି ଝଗଡ଼ା କଲୁ। ତାପରେ ସେଇଦିନ ମୁଁ ସାଇକେଲରେ ଫେରୁଥିଲି, ହଠାତ୍ ରାସ୍ତାରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମାନେ ଆପଣଙ୍କ ଭାଇଙ୍କର ଗାଡ଼ି ଆଉ ମୋ ସାଇକେଲ, ଆମେ ଦୁଇ ଜଣ ପୁରା ସାମ୍ନାସାମ୍ନି ହେଇଗଲୁ। ଆଉ ମୋତେ ବଞ୍ଚେଇବାକୁ ଯାଇ ସେ ନିଜ ଗାଡ଼ି ରାସ୍ତା କଡ଼ରେ ଥିବା ଗୋଟେ ଗଛରେ ନେଇକି ବାଡ଼େଇ ଦେଲେ। ଆଉ ଯେହେତୁ ଆପଣଙ୍କ ଭାଇ ମୋତେ ବଞ୍ଚେଇବାକୁ ଯାଇ ନିଜେ ବିପଦରେ ପଡ଼ିଥିଲେ, ସେଥିପାଇଁ ସେଇଭଳିଆ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ରେ ମୁଁ ବି ତାଙ୍କୁ ଛାଡ଼ିକି ଆସିପାରିଲିନି। ବହୁତ କଷ୍ଟରେ ମୁଁ ତାଙ୍କୁ ରିକ୍ସାରେ ବୋହିକି ନେଇକି ହସ୍ପିଟାଲରେ ପହଞ୍ଚିଲି, ତାଙ୍କୁ ଆଡ଼ମିଟ୍ କଲି। କିନ୍ତୁ ତାପରେ ସବୁ ବଦଳିଗଲା। ମୁଁ ଜାଣିବାକୁ ପାଇଲି ତାଙ୍କର କିଛି ବି ମନେ ନାହିଁ, ମେମୋରି ଲସ୍ ହେଇଯାଇଛି ବୋଲି।
ଆକ୍ସିଡେଣ୍ଟରେ ମୁଣ୍ଡରେ ବହୁ ଜୋରେ ଆଘାତ ଲାଗିଥିବା ଯୋଗୁଁ ଆମେ ଟ୍ରିଟମେଣ୍ଟ କରି ବଞ୍ଚେଇ ଦେଇଛୁ ସତ, କିନ୍ତୁ ସେ ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି।
ସବୁ ଜିନିଷ ହେବା ପରେ ଆମ ବାହାଘରର ପ୍ରଥମ ରାତିରେ ଆମେ ଦୁଇ ଜଣ ଏକାଠି ହେଲୁ। କିନ୍ତୁ ସେଦିନ ହଠାତ୍ ମୋ ମାଇଁ ଆସିଲେ ଆଉ ମୋ ମାମୁଁଙ୍କୁ ଖୋଜିବାକୁ ଯିବା ପାଇଁ ଭେଣୀଙ୍କୁ କହିଲେ। ସିଏ ବି ତାଙ୍କ କଥା ରଖିକି ରାଜି ହେଇଗଲେ ଆଉ ମୋତେ କହିଲେ, ମୁଁ ବହୁତ ଶୀଘ୍ର ଫେରି ଆସିବି, କଥା ଦେଇକି ଯାଉଛି।
ମୋତେ ବାସ୍ 2 ଘଣ୍ଟା ଲାଗିବ ଯିବା ଆସିବା ପାଇଁ। ଭୁବନେଶ୍ୱର ଏମିତି କେତେ ବାଟ କି? ମୁଁ ଏଇ ଚୁଟକିରେ ଗଲି ଆଉ ଏଇ ପଟକିନା ପଳେଇ ଆସିଲି।
କିନ୍ତୁ ତାପରେ ଫେଣି ଆଉ ଫେରିଲେନି। ନାନୀ, ସେଇ ରାତି ମୋ ପାଇଁ ଗୋଟେ କାଳ ରାତି ହେଇଗଲା। ମୁଁ ଜାଣିବାକୁ ପାଇଲି ଫେଣିଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ସେ ସବୁଦିନ ପାଇଁ ମୋଠୁ ଦୂରେଇ ଗଲେ।
କରନ, ଏ କରନ, ଆରେ କରନ ଶୁଣୁ, କରନ, କରନ।
କ'ଣ ଏଇ ସମୟ? ଆରେ ତମେ ଏତେ ଜୋର ପାଟି କରୁଥିଲ କାହିଁକି?
ମୁଁ କରନକୁ ଡାକୁଛି, ମୋ ଡାକ ନ ଶୁଣିକି ପଳେଇଗଲା। ଏମିତିକି କୁଆଡ଼େ ଯାଉଛି ବି କହିକି ଗଲାନି। ଅଷ୍ଟମଙ୍ଗଳା ନ ସରିଲା ପର୍ଯ୍ୟନ୍ତ ଘରୁ ବାହାରକୁ ଯିବା କଥା ନୁହେଁ। ଦେଖ କେମିତି ବାହାରକୁ ପଳେଇଗଲାଣି। ଅଫିସ କାମରେ ଯାଇଛି କି? ଯଦି ସେ ଅଫିସ କାମରେ ଯାଇଛି, ତାକୁ ଫୋନ କରିକି କୁହ ସେ ଘରକୁ ଜଲ୍ଦି ଫେରି ଆସୁ।
ହଉ ଠିକ୍ ଅଛି, ଠିକ୍ ଅଛି, ମୁଁ ଅଫିସକୁ ଫୋନ୍ କରି କହିଦେଉଛି ତାକୁ ସେଠି କେହି କିଛି ବି କାମ କରିବାକୁ ଦେବେନି, ହେଲା? ହଉ ଚାଲ, ଭିତରକୁ ଚାଲ, ଆସ।
ରାଘବ, ସବୁକିଛି ମୋର ବର୍ବାଦ ହେଇଗଲା, ସବୁକିଛି ମୋର ବର୍ବାଦ ହେଇଗଲା। ମୋ ଭାଗ୍ୟ ଏମିତି ଯେ ମୁଁ ଯେଉଁ ପ୍ଲାନ୍ କରୁଛି କୌଣସି ଗୋଟେ ପ୍ଲାନ୍ ମୋର ସକ୍ସେସ୍ ହେଉନି। ପୁରୀ ମେରାଇନ୍ ଡ୍ରାଇଭରେ ଥିବା ସେ 60 ଏକର ଜାଗା ହାତେଇବା ପାଇଁ ମୁଁ ବହୁତ ଆଶା କରିଥିଲି, ହେଲେ କ'ଣ ହେବ? ଉଇଲ୍ ଅନୁସାରେ ଖୁସିକୁ ଯିଏ ବାହା ହେବ ସେ 60 ଏକର ଜାଗା ତା ନାଁରେ ହେଇଯିବ। ମୁଁ ଭାବିଥିଲି ଖୁସିର ବାପ ହିସାବରେ ଖୁସିକୁ ଗୋଟେ ପୁଅ ସହିତ ବାହା କରିଦେବେ, ଆଉ ସେ ପିଲାକୁ ଧମକେଇ ସେ 60 ଏକର ଜାଗାକୁ ମୋ ହାତକୁ ନେଇ ଆସିବେ। କିନ୍ତୁ ଯୋଗ ଦେଖ, ମୁଁ କ'ଣ ଖୁସିକି ବାହା କରିବି? ଖୁସି ଆଗରୁ କରଣକୁ ବାହା ହେଇସାରିଛି, ଆଉ କରଣକୁ ପାଇବା ପାଇଁ ସିଏ ଆସି ଏ ଘରେ ରହିଲା। ତେଣୁ ଉଇଲ୍ ଅନୁସାରେ ସେ 60 ଏକର ଜାଗାର ମାଲିକ ହେଉଛି କରନ, ଆଉ ସେ ଜାଗା ଉପରେ କରନ 7 ଷ୍ଟାର ହୋଟେଲ କରିବାକୁ ଚାହୁଁଛି। ବାଘ ମୁହଁରୁ ଆହାର ଛଡ଼େଇବା ଯାହା, କରନ ପାଖରୁ ସେ ଜାଗା ଆଣିବା ସେଇଆ। ରାଘବ, ଭଗବାନ ଆଜି ପର୍ଯ୍ୟନ୍ତ ମୋ ଭାଗ୍ୟ ସହିତ ଖେଳି ଆସିଛନ୍ତି, ହେଲେ ଗୋଟେ କାମ ମୋ ପାଇଁ ଭଲ କରିଛନ୍ତି। କରନ ସହିତ ଆଲିଆର ବାହାଘର ଭାଙ୍ଗିଗଲା। ମୁଁ ବି ସେଇ କଥା ଚାହୁଁଥିଲି, କିନ୍ତୁ ମୁଁ ଯେଉଁ ଜାଗାକୁ ପାଇବା ପାଇଁ ଚିଲ ଭଳିଆ ଚାହିଁକି ବସିଥିଲି, ସେ ଜାଗା ମୋ ହାତରୁ ଚାଲିଗଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ଦେଖିବେ, ସେ ଜାଗାକୁ ହାତେଇବା ପାଇଁ ଆମେ ଦୁଇ ଜଣ ମିଶି କିଛି ନା କିଛି ବାଟ ବାହାର କରିବା। ବର୍ତ୍ତମାନ ପାଇଁ କିନ୍ତୁ ଗୋଟେ ଭଲ କାମ ହେଇଗଲା। କରନ ପାଖରୁ ଆଲିଆ ଅଲଗା ହେଇଗଲା।
ଆପଣ ମୋ ଉପରେ ଭରସା ରଖନ୍ତୁ, ଦେଖିବେ ଏ କାମ ଆମେ ଦୁଇ ଜଣ ମିଶି ନିଶ୍ଚୟ ହାସଲ କରିବା।
ରାଘବ, ସେ କଥା ଠିକ୍, କିନ୍ତୁ ସେ ଜାଗା ଆଉ ମିଳିବ ସେ କଥା ମୁଁ ଭାବିପାରୁନି। ବହୁତ ଆଶା କରିଥିଲି ମୁଁ, କିନ୍ତୁ ସେ ଆଶା ମୋର ସବୁଦିନ ପାଇଁ ସେ ଆଶାରେ ହିଁ ରହିଯିବ।
ଖୁସି ପାଖରେ ପୁଣି ଏତେ ବଡ଼ ସମ୍ପତ୍ତି ଲୁଚିକି ରହିଛି, 60 ଏକର ଜାଗା। ପୁଣି ଏ ସେଇ ଜାଗା ଯୋଉଠି କରନ୍ ତା ହୋଟେଲ କରିବାକୁ ଚାହୁଁଛି। ଭଗବାନ, ମୁଁ ତ ଏ ଖୁସିକୁ ଗାଉଁଲି ମଳି ମୁଣ୍ଡିଆ ବୋଲି ଭାବୁଥିଲି, କିନ୍ତୁ ଇଏ ତ ଯାଇ ତାଇ ନୁହଁ, ଇଏ ହଉଛି ମଗର ମାଛ। କିନ୍ତୁ ଯାହା ବି ହଉନା କାହିଁକି, ଖୁସି ପାଖରେ ଥିବା ସେଇ 60 ଏକର ଜାଗାର ମାଲିକ ଏବେ କରନ୍। ତମେ ବ୍ୟସ୍ତ ହୁଅନି ପ୍ରିୟତମ, ଯୋଉ କାମ ତମେ ନ କରିପାରିଲ ସେଇ କାମ ଏବେ ଆମେ ମା ଝିଅ ଦି ଜଣ ଯାକ ମିଶି ଦେଖେଇଦବୁ। ଆଉ ହଁ, ମୁଁ ମୋ ଆଲିଆକୁ ଯାହା କଥା ଦେଇଥିଲି ସେ କଥା ବି ମୁଁ ନିଶ୍ଚୟ ରଖିବି। ଆଲିଆକୁ କରନ୍ ମିଳିବ, ଆଉ ସେଥିପାଇଁ ପ୍ଲାନ୍ ମୁଁ ରେଡି କରି ରଖିଛି।
ମୁଁ ଆପଣଙ୍କ ଭାଇ ମୋ ଉପରେ ବହୁତ ଚିଡ଼ିଲେ, ବହୁତ ବିରକ୍ତ ବି ହେଲେ। ହଠାତ୍ ରାସ୍ତାରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମାନେ ଆପଣଙ୍କ ଭାଇଙ୍କର ଗାଡ଼ି ଆଉ ମୋ ସାଇକେଲ, ଆମେ ଦି ଜଣ ପୁରା ସାମ୍ନାସାମ୍ନି ହେଇଗଲୁ। ଜଗା, ତୁ ମୋତେ କିଛି ରାସ୍ତା ଦେଖା ଜଗା। ଯଦି ଫେଣି ମୋତେ ନିଜର ନ କରିପାରିବେ, ଯଦି ତାଙ୍କ ମନରେ ମୋ ପାଇଁ କିଛି ଭଲ ପାଇବା କି ଫିଲିଙ୍ଗସ୍ ନ ଆସିବ, ତାହେଲେ ମୁଁ ମୋର ବିବାହିତ ଜୀବନ ତାଙ୍କ ସହିତ କେମିତି କାଟିବି? ଯାହା ଜୀବନରେ ପତି ସୁଖ ନଥାଏ ସେ କ'ଣ କେବେ ବି ଖୁସିରେ ରହିପାରିବ କି? କିଛି ବୁଝିପାରୁନି ମୁଁ କ'ଣ କରିବି, କେମିତି ଫେଣିଙ୍କୁ ସବୁ କଥା ମନେ ପକେଇବି। ଜଗା, ମୋତେ କିଛି ରାସ୍ତା ଦେଖାନା ପ୍ଲିଜ୍, ମୋତେ ସାହାଯ୍ୟ କର ଜଗା। ମୁଁ ଏମିତି କ'ଣ କରିବି ଯୋଉଟା କଲେ ଫେଣିଙ୍କର ସବୁ ପୁରୁଣା କଥା ମନେ ପଡ଼ିଯିବ ଆଉ ସିଏ ମୋତେ ତାଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରିବ। ପ୍ଲିଜ୍ ଜଗା, ପ୍ଲିଜ୍ ମୋତେ ସାହାଯ୍ୟ କର। ଯଦି ମୁଁ ତୋତେ କେବେ ଭଲରେ ପୂଜା କରିଥିବି, ମନ ଭିତରୁ ଯଦି ତୋର ଭକ୍ତି କରିଥିବି, ତାହେଲେ ତୁ ମୋତେ ନିଶ୍ଚୟ ସାହାଯ୍ୟ କରିବୁ। ମୁଁ ତୋ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି ଜଗା। ପ୍ଲିଜ୍ ପ୍ଲିଜ୍ ମୋତେ କିଛି ଉପାୟ ବତା। ଆଉ ତୁ ଯଦି ମୋତେ ଏତିକି ସାହାଯ୍ୟ କରିବୁନି ତାହେଲେ ମୋର ଏ ଜୀବନ ଜିଇବାର ନାହିଁ। ଯଦି ତୁ ମୋତେ କିଛି ସାହାଯ୍ୟ କରିପାରିବୁନି ତାହେଲେ ମୋ ଜୀବନ ନେଇଯା ଜଗା।
ऋषिकेशो देवदत्तं धनञ्जय पौण्ड्रं दत्त महाशङ्खं भीमकर्मावृकोदर। पाञ्चजन्यं ऋषिकेशो देवदत्तं धनञ्जय पौण्ड्रं दत्त महाशङ्खं भीमकर्मावृकोदर। अनन्त विजयं राजा कुन्तीपुत्र युधिष्ठिर नकुल सहदेवश्च सुघोषमणिपुष्पकौ। अनन्त विजयं राजा कुन्तीपुत्र युधिष्ठिर नकुल सहदेवश्च